ଆଉ ବାକି ଯେଉଁ ଫେଭର କଥା ଗୋଟେ ଉଠିଥିଲା, ଫେଭର କଥାଟା ସାର୍ କେବଳ କହିଥିଲେ ୱାର୍ଡରେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଇଏ ମ୍ୟାଡ଼ାମ୍ ଜଣ କ'ଣ କହୁଛନ୍ତି ଟିକେ ଭଲସେ ଶୁଣନ୍ତୁ।
ତାର ସେମିତି ବି କିଛି କ୍ଷତି କରିଦେଇ ନାହାନ୍ତି, କଥାରେ କହିଥିଲେ। ଯଦି ଫେଭର ତାକୁ ଭଲ ଲାଗିଲା, ସାର୍ଙ୍କ ସହିତ ମିଶିଥାନ୍ତା, କଥା ହେଇଥାନ୍ତା, ନହେଲେ ନାହିଁ।
ସେ କ'ଣ କହୁଛନ୍ତି।
ସବୁଦିନ କ୍ଲାସ୍ ଆସିଲେ ତ ସେମାନେ ଗୋଟେ ଟ୍ରେଣ୍ଡ ହେବେ। ଯେହେତୁ ଗୋଟେ ଟ୍ରେନିଂ କୋର୍ସ, ସେ ଟ୍ରେଣ୍ଡ ହେବେ। ଟ୍ରେଣ୍ଡ ହେଲେ କ'ଣ ଭବିଷ୍ୟତରେ ସେମାନେ ବି ଟିଚର ହେବେ। ଯଦି ଜଣେ କ୍ଲାସ୍ ନ କରୁଛି, ଆଟେଣ୍ଡାନ୍ସ ସର୍ଟ ହେଉଛି, ତାହେଲେ ସେ କ'ଣଟା ପାଠଟା କ'ଣ ଜାଣିବ? ଯେଉଁ ଟ୍ରେନିଂ କୋର୍ସରେ ଟ୍ରେଣ୍ଡ କ'ଣ ଟ୍ରେଣ୍ଡ ହେବ? ସେଥିପାଇଁ ତାଙ୍କୁ ସେଟା ଆଟେଣ୍ଡାନ୍ସ ପାଇଁ ସାର୍ ରିଜିଡ୍ ହୁଅନ୍ତି। ଆଉ ସେଦିନ ବାକି ସେ ଯେଉଁ ପରୀକ୍ଷା ଦେବାକୁ ଦେଇନଥିଲେ, ତାହେଲେ ସେ ଆଟେଣ୍ଡାନ୍ସ ସର୍ଟେଜ୍ ବୋଲି ଦେଇନଥିଲେ। ଆଉ ଯେଉଁ ଅଭିଯୋଗ ଥିଲା ଯେ ସେ ହେଉଛି କାହିଁକି କ୍ଲାସ୍ ବାହାରେ ଛିଡ଼ା କଲେ, ତା ମାନେ ନୁହେଁ ତାକୁ ଏକୁଟିଆକୁ ଛିଡ଼ା କରିଛନ୍ତି। ସାର୍ ଯାହା ଆମେ ତଦନ୍ତରୁ ଜାଣିଲୁ, ସେ ସବୁ ପିଲାଙ୍କୁ ଛିଡ଼ା କରନ୍ତି। ଆଉ 60 ଜଣ ପିଲା ବି ସେଇ କଥା କହିଥିଲେ, ଆମର ବି ଲେଟ୍ ହେଲେ ସାର୍ ଆମକୁ ବାହାରେ ଛିଡ଼ା କରନ୍ତି। କିଏ ତାକୁ ଖୁସିରେ ବି ନେଇ
ତ ସାଙ୍ଗମାନେ, ଶୁଣିଲେ ମ୍ୟାଡ଼ାମ୍ ଜଣ କ'ଣ କହିଲେ? ତ ମ୍ୟାଡ଼ାମ୍, ମୋର ଗୋଟିଏ ପ୍ରଶ୍ନ ଯେ ସୌମ୍ୟଶ୍ରୀ ଭଉଣୀ ଜାଗାରେ ଆପଣଙ୍କର ଝିଅ ଦେଇଥାନ୍ତା, ଆପଣ କ'ଣ ଠିକ୍ ଏଇ ହିଁ କହିଥାନ୍ତେ କି ସାର୍ କହିଥିଲେ ମିଶିଥାନ୍ତା, ଏ କରିଥାନ୍ତା? ୟାର ମାନେ କ'ଣ? ସାର୍ କ'ଣ ପାଇଁ କହିତେ ଗଲେ? ସାର୍ କାହିଁକି କହିଲେ? ସେ କ'ଣ ତା ସାର୍ଙ୍କ କଥା ରାଜି ହେଇକି ମିଶିଥାନ୍ତା, ଏ କରିଥାନ୍ତା? ଆପଣଙ୍କ ଝିଅ ଥିଲେ ଆପଣ ଏଇଆ କହିଥାନ୍ତେ? ଯାହା କହୁଛନ୍ତି ନା, ତ ସବୁଆଡ଼େ ଲକ୍ଷ୍ୟ କରି ଟିକେ କୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।